ନମସ୍କାର ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମର ଯିଏ ଅତିଥି ସେ ହେଲେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। କାର୍ଯ୍ୟକ୍ରମ ତ ଆରମ୍ଭ କରିବା, ତେବେ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସ୍ୱାଗତ କରିବା ପ୍ରଦୀପ ବାବୁଙ୍କୁ ଆମ କାର୍ଯ୍ୟକ୍ରମକୁ। ପ୍ରଦୀପ ବାବୁ, ନିକଟରେ ଆପଣ ଏକ ବିସ୍ଫୋରକ ବୟାନ ଦେଲେ ନବ ଦାସ ହତ୍ୟାକାଣ୍ଡକୁ ନେଇକି। ଆପଣ ଯାହା କହିଲେ ତାହା ହେଲା ଯେ ନବ ଦାସ ମୁଖ୍ୟମନ୍ତ୍ରୀ ଚେୟାର ଉପରେ ଆଖି ପକାଇଥିଲେ ଆଉ ସେଇଥିପାଇଁ ତାଙ୍କୁ ହତ୍ୟା କରାଗଲା।
ଓଡ଼ିଶାବାସୀ ସମସ୍ତେ ଚାହୁଁଛନ୍ତି ଯେ ଓଡ଼ିଶା ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀ ଯାହାଙ୍କୁ ହତ୍ୟା କରାଗଲା ଏବଂ ସେ ହତ୍ୟାର ରହସ୍ୟ, ହତ୍ୟା ପଛରେ କ'ଣ ରହସ୍ୟ ଅଛି, କାହିଁକି ହତ୍ୟା କରାଗଲା, ସାରା ଓଡ଼ିଶାବାସୀ ଚାହୁଁଛନ୍ତି ଏହାର ତଥ୍ୟ ଉନ୍ମୋଚିତ ହେବା କଥା। ମୁଁ ଆପଣଙ୍କୁ ସ୍ପଷ୍ଟତାର ସହ କହିବାକୁ ଚାହୁଁଛି, ଯେଉଁଦିନ ସେ ମହାରାଷ୍ଟ୍ର ଯାଇଥିଲେ, ଭଗବାନ ଶନିଦେବଙ୍କ ଠାରେ ପୂଜା ଅର୍ଚ୍ଚନା କଲେ ଏବଂ ପୂଜା ଅର୍ଚ୍ଚନା କରିକିରି ପ୍ରଚାର କୁହାଗଲା 1 କୋଟି ଟଙ୍କାର ସୁନା କଳସ ଦାନ କଲେ ଏବଂ ସେ ଯେଉଁ ଯାଇଥିଲେ ଶନିଦେବଙ୍କର ମନ୍ଦିରକୁ ପୂଜା କରିବା ପାଇଁ, ସେ ପଛରେ ଲକ୍ଷ୍ୟ କ'ଣ ଥିଲା? ଜ୍ୟୋତିଷ କାହିଁକି ତାଙ୍କୁ ପଠାଇଥିଲା ଏବଂ ଜ୍ୟୋତିଷର କଥା ମାନିକି ସେ କାହିଁକି ଗଲେ ଶନିଦେବ ମନ୍ଦିରକୁ? ଏ ରହସ୍ୟ କିଏ ଉନ୍ମୋଚିତ କରିବ? ଏବଂ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ସେ ଶନିଦେବ ମନ୍ଦିରକୁ ଯାଇଥିଲେ ଏଇଥିପାଇଁ ଯେ ତାଙ୍କର ତ କେସ୍ କୋର୍ଟ କଚେରୀ ଦୌଡ଼ା ନଥିଲା କିମ୍ବା ସେ ମନ୍ତ୍ରୀ ହେବା ପାଇଁ ଆଶାୟୀ ନଥିଲେ, ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ପଇସାର କମି ନଥିଲା, 1000 କୋଟି ଟଙ୍କାର ସେ ମାଲିକ, କ୍ଷମତା ସବୁ ପ୍ରକାର ଅଛି, ତା ସତ୍ତ୍ୱେ କାହିଁକି ଗଲେ?
ପ୍ରଦୀପ ବାବୁ, ନବ ଦାସ କାହିଁକି ଶନି ଠାକୁରଙ୍କ ପାଖକୁ ଯାଇଥିଲେ, ସୁନା କଳସ କାହିଁକି ଦାନ କରିଥିଲେ, ଏ ବିଷୟ ତ ମୁଁ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆପଣଙ୍କୁ ପଚାରିବି। ତେବେ ତା ପୂର୍ବରୁ ଆଉ ଗୋଟେ ଛୋଟ ପ୍ରଶ୍ନ ଅଛି। ମୁଖ୍ୟମନ୍ତ୍ରୀ ଆସନ ପାଇଁ ଯଦି ନବ ଦାସ ଆଶାୟୀ ଥିଲେ, ତାହେଲେ ନବଙ୍କ ବ୍ୟତୀତ ଆଉ ସବୁ କିଏ କିଏ ଆଶାୟୀ ଥିଲେ?
ସେ କଥା ଆପଣଙ୍କୁ କହିପାରିବି ନାହିଁ, ତାର ତଦନ୍ତ ହେଲେ ସେ କଥା ଜଣାପଡ଼ିବ, ଓଡ଼ିଶାର ଲୋକେ ଜାଣିଛନ୍ତି।
ନାଇଁ, ଆପଣ ଅତୀତରେ ତ କହିସାରିଛନ୍ତି ମିଡ଼ିଆରେ ଯେ ନବ ଦାସକୁ ଛାଡ଼ିଦେଲେ ଆଉ ଅନ୍ୟମାନେ ବି ଅଛନ୍ତି ଆଶାୟୀ, ଯେଉଁଥିପାଇଁ କି ସେମାନେ ରାଇଭାଲ ହେଇଗଲେ, ଯେଉଁଥିପାଇଁ କି ସେମାନେ ରାଗାନ୍ୱିତ ହେଇଗଲେ ଏବଂ ନବ ଦାସକୁ ହତ୍ୟା କଲେ।
ହଁ, ଅଛନ୍ତି, ନିଶ୍ଚୟ ଅଛନ୍ତି। ସାରା ଓଡ଼ିଶାରେ ଯେଉଁମାନେ ଏବେ ଆପଣ ତ ଶୁଣିଥିବେ, ଯେତେବେଳେ ବିଜୁ ଜନତା ଦଳ ତାର ପ୍ରତିଷ୍ଠା ଉତ୍ସବ କଲା, କହିଲା ଯେ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାକୁ ଶାସନ କରିବ। ନବୀନ ବାବୁଙ୍କର ଅବର୍ତ୍ତମାନରେ କିଏ ମୁଖ୍ୟମନ୍ତ୍ରୀ ଚୌକିରେ ବସିବ, ଏଇଟା ସବୁ ତ ତାଙ୍କ ପାଇଁ ବଡ଼ ପ୍ରଶ୍ନ। ଯଦି 100 ବର୍ଷ ଶାସନ କରିବେ, ନବୀନ ବାବୁଙ୍କ ଅବର୍ତ୍ତମାନରେ କିଏ ମୁଖ୍ୟମନ୍ତ୍ରୀ ହେବେ? ଏ ବିବାଦ ସେତେବେଳେ ଆରମ୍ଭ ହେବ ଯେତେବେଳେ ନବୀନ ବାବୁଙ୍କ ଅବର୍ତ୍ତମାନ ଆସିଯିବ। ଏବଂ ଆଜିର ଦିନରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବାର ପାଇଁ ପ୍ଲଟ୍ ତିଆରି କରୁଛନ୍ତି, ଆମେ ସମସ୍ତେ ଜାଣିଛୁ କିଏ କାହା ସ୍ତ୍ରୀକୁ ମୁଖ୍ୟମନ୍ତ୍ରୀ ବସାଇବା ପାଇଁ ପୁରା ଯୋଜନାବଦ୍ଧ କରିଛି, କିଏ ନିଜେ ହେବା ପାଇଁ ଯୋଜନାବଦ୍ଧ କରୁଛି। ଏବଂ ଆପଣ ଯଦି ଦେଖିବେ ବିଜୁ ଜନତା ଦଳର ଅତୀତର ଇତିହାସ ଦେଖିବେ, ଗୋଟେ ସମୟ ଥିଲା ବିଜୁ ବାବୁଙ୍କ ପ୍ରତି ନିଷ୍ଠାବାନ ଥିବା ଲୋକେ ବିଜୁ ଜନତା ଦଳ ଗଠନ କରିଥିଲେ।
ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ପ୍ରଦୀପ ବାବୁ, ଜଣେ ଚାହୁଁଛନ୍ତି ତାଙ୍କ ସ୍ତ୍ରୀ ଆସନ୍ତା ନିର୍ବାଚନ ପରେ ପରେ ମୁଖ୍ୟମନ୍ତ୍ରୀ ଆସନ ଗ୍ରହଣ କରନ୍ତୁ। ମୁଁ ଠିକ୍ କହିଲି ପ୍ରଦୀପ ବାବୁ?
ଆପଣଙ୍କର କଥା
ଯଦି ଜଣେ ଚାହୁଁଛନ୍ତି ତାଙ୍କ ସ୍ତ୍ରୀଙ୍କି ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ପାଇଁ, ତାହେଲେ ସେଇ ଜଣକ କିଏ?
ମୁଁ ସେଇଥିପାଇଁ ତ କହୁଛି ଯେ ନବ ଦାସ ହତ୍ୟାକାଣ୍ଡର କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି।
ନାଇଁ, ସେ ଜଣ କିଏ ଆପଣ ନିର୍ଦ୍ଦିଷ୍ଟ ଭାବରେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଦେଖନ୍ତୁ,
କିଏ ଚାହୁଁଛନ୍ତି ତାଙ୍କ ସ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସିବା ପାଇଁ?
ଦେଖନ୍ତୁ, ଆପଣ ବି ଠିକ୍ ସେ ଜାଣିଛନ୍ତି, ମୁଁ ସେ କଥା ମୋ ମୁହଁରୁ କହିବାକୁ ଚାହୁଁନି। ସିବିଆଇ ତଦନ୍ତ କଲେ ଓଡ଼ିଶାବାସୀଙ୍କ ସାମ୍ନାକୁ ଆସିବ, ମୁଁ କାହିଁକି ଆଣିବି?
ଆଚ୍ଛା, ସେ ଜଣେ ବ୍ୟୁରୋକ୍ରାଟ ନା ପଲିଟିସିଆନ?
ସେ ବ୍ୟୁରୋକ୍ରାଟ୍ସ ହୋଇପାରନ୍ତି, ପଲିଟିସିଆନ ହୋଇପାରନ୍ତି, ତାର ତଦନ୍ତ ସାପେକ୍ଷ। ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କଲେ ସେ ହତ୍ୟାକାଣ୍ଡର ଅସଲ ହତ୍ୟାକାରୀକୁ ଧରିବାରେ ଏମାନେ ତାକୁ ସୁରକ୍ଷା ଦେବେ। ସେଇଥିପାଇଁ ତ ଆମେ ଦାବି କରୁଛୁ ଯେ ସିବିଆଇ ତଦନ୍ତ ହେଲେ ଗୋପାଳ ଦାସ ଯେ ହତ୍ୟା କରିଛି, ତା ପଛରେ ଯେ ପର୍ଦ୍ଦା ପଛରେ ଯେ ନିର୍ଦ୍ଦେଶ ଦେଇଛି, ସେ ଧରା ପଡ଼ିଯିବେ।
ଆପଣ ସାମାନ୍ୟ ଇଣ୍ଡିକେସନ ତ ଦର୍ଶକମାନଙ୍କୁ ଦିଅନ୍ତୁ। ଆମେ କହିପାରିବା କି ସେ ବ୍ୟୁରୋକ୍ରାଟ୍ସ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପାଖ ଲୋକ?
ନିଶ୍ଚିତ ଦେଖନ୍ତୁ, ସେଇଟା ଆପଣ ଜାଣୁଛନ୍ତି, ଆପଣ ଠିକ୍ କହିଲେ।
ପାଖେ ସେ ରହୁଛନ୍ତି ସବୁବେଳେ।
ଦୂର ଲୋକ କେମିତି ଆସିବ? ନବୀନ ବାବୁଙ୍କ ପାଖରେ ଯେଉଁମାନେ ଅଛନ୍ତି ସେଇମାନେ ହିଁ ସେ ଭିତରେ ଇନଭଲ୍ଭ ଅଛନ୍ତି। ଦୂର ଲୋକ କିଏ ଆସିବ? ପାଖ ଲୋକ ହିଁ ଆସିବ। ପାଖ ଲୋକ ହିଁ ମୁଖ୍ୟମନ୍ତ୍ରୀ ଚୌକି ପାଖରେ ଅଛି, ଦୂର ଲୋକ ଆସିବ ନାହିଁ। କିନ୍ତୁ ମୁଁ ତ ସ୍ପଷ୍ଟ ଭାବରେ କହୁଛି ଯେ ସିବିଆଇ ଯଦି ଇନକ୍ୱାରି କଲା ତାହେଲେ ଓଡ଼ିଶାବାସୀ ଦେଖିବେ, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଅଛି ଏବଂ ନିଶ୍ଚିତ ରୂପେ ନବ ଦାସର ଯେ ହତ୍ୟାକାରୀ ମୁଖ୍ୟ ଲୋକ ଯିଏ ଚାହୁଁଛି ଓଡ଼ିଶାର ନବୀନ ବାବୁଙ୍କର ଅବର୍ତ୍ତମାନରେ ମୁଖ୍ୟମନ୍ତ୍ରୀ ଚୌକିରେ ସେ ଦାଖଲ କରି ହେବେ, ହତ୍ୟାକାରୀ ସେ।
ପ୍ରଦୀପ ବାବୁ, ଜଣେ ଜ୍ୟୋତିଷ କୁଆଡ଼େ ନବଙ୍କୁ କହିଥିଲେ ଯେ ଭବିଷ୍ୟତରେ ତମେ ମୁଖ୍ୟମନ୍ତ୍ରୀ ପଦରେ ବସିପାରିବ, ଆଉ ଏଇଥିପାଇଁ ଶନି ମନ୍ଦିରକୁ ଯାଅ, ତାଙ୍କୁ ପୂଜାର୍ଚ୍ଚନା କର ଏବଂ ସୁନା କଳସ ମଧ୍ୟ ଦାନ କର। ଏଇଟା କ'ଣ ସତ କଥା?
ଆପଣ ଅନୁମାନ କରନ୍ତୁ, ନବ ଦାସ ଯେତେବେଳେ ଶନିଦେବଙ୍କ ମନ୍ଦିରରେ ପୂଜା ପାର୍ବଣ କଲେ, ଫେରିକି ଆସିଲେ ଏବଂ ଓଡ଼ିଶାରେ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ଆପଣ କେଉଁ ଉଦ୍ଦେଶ୍ୟରେ ଯାଇଥିଲେ ଶନିଦେବ ମନ୍ଦିରକୁ, ସେ ଯେଉଁ କଥା କହିଲେ ସେଟା ହିଁ ମହତ୍ତ୍ୱପୂର୍ଣ୍ଣ। ସେ କହିଲେ ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ ମୁଁ ପୂଜା କରିଯାଇଥିଲି। ଓଡ଼ିଶାବାସୀଙ୍କର ମଙ୍ଗଳ ପାଇଁ କିଏ ପୂଜା କରିବ? ଓଡ଼ିଶାରେ ଯେ ମୁଖିଆ ହେବ ସେ ପୂଜା କରିବ। ଏବଂ ଯେହେତୁ ମୁଖିଆ ହେବାର ସ୍ୱପ୍ନ ମନ ଭିତରେ ଥିଲା, ଜ୍ୟୋତିଷଙ୍କର ପରାମର୍ଶ କ୍ରମେ ସେ ଯାଇଥିଲେ। ଅତୀତରେ ଆପଣ ଜାଣିଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ସରକାରରେ ନବ ଦାସ ନା MLA ଥିଲେ, ନା MP ଥିଲେ, ନା ମନ୍ତ୍ରୀ ଥିଲେ। ତା ସତ୍ତ୍ୱେ ବି ଜଣେ ପ୍ରଭାବଶାଳୀ ନେତା ହିସାବରେ ସେ ସବୁ କାମ ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ପଶ୍ଚିମ ଓଡ଼ିଶାରେ କାମ କରୁଥିଲେ। ଆଜି ଯେଉଁ କ୍ଷମତାରେ ସେ ଥିଲେ କେବଳ ସ୍ୱାସ୍ଥ୍ୟମନ୍ତ୍ରୀ ହୋଇକି, ସେ ସମୟରେ ତ ଅପ୍ରଭାବୀ ଥିଲେ।
ନବ ମୁଖ୍ୟମନ୍ତ୍ରୀ ହେବେ, ଶନି ଠାକୁରଙ୍କୁ ପୂଜାର୍ଚ୍ଚନା କଲେ ତାଙ୍କର ଆଶା ପୂରଣ ହେବ, ଏସବୁ କଥା ଆପଣ ଜାଣିଲେ କେମିତି ପ୍ରଦୀପ ବାବୁ? ଆପଣଙ୍କ ପାଖରେ ସେମିତି କିଛି ପ୍ରମାଣ ଅଛି ନା ଶସ୍ତା ପବ୍ଲିସିଟି ପାଇଁ ଆପଣ ଏକଥା କହୁଛନ୍ତି ଗଣମାଧ୍ୟମରେ?
ଦେଖନ୍ତୁ, ୟାର ଭିତ୍ତିଭୂମି ଅଛି। ଏଇଟା ଶସ୍ତା ପବ୍ଲିସିଟି ନୁହଁ। କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ମୁଁ ଯେଉଁ କଥା ଉଲ୍ଲେଖ କରୁଛି, ଇଙ୍ଗିତ କରୁଛି, ସେ ଦିଗକୁ କ୍ରାଇମବ୍ରାଞ୍ଚ ଯିବ ନା ନାହିଁ, ଏଇଟା ସବୁଥିରୁ ବଡ଼ ପ୍ରଶ୍ନ। ଏବଂ ଏ ଘଟଣାର ସତ୍ୟାସତ୍ୟ ଅଛି, ତାର ଉନ୍ମୋଚିତ କିଏ କରିବ? ଧରନ୍ତୁ ମୁଁ ଯେଉଁ ସୋର୍ସରେ ବି ଖବର ପାଇଲି, ସେ ସୋର୍ସର ଭିତ୍ତିଭୂମିର ଇନକ୍ୱାରି କିଏ କରିବ? ଏବଂ ଯେଉଁମାନେ ଇନକ୍ୱାରି କରିବେ ସେ କଥାକୁ ଚପାଇବା ପାଇଁ କରିବେ ନା ସେ କଥାର ସତ୍ୟତା ଉନ୍ମୋଚିତ କରିବାକୁ ପଡ଼ିବ? ଏ କଥା ପଛରେ ସତ୍ୟତା ଅଛି।
ଆପଣଙ୍କ ପାଖରେ ଅନେକ ପ୍ରମାଣ ଅଛି, ଆପଣଙ୍କ ପାଖରେ ଅନେକ ତଥ୍ୟ ଅଛି, କିନ୍ତୁ ଯେତେବେଳେ କ୍ରାଇମବ୍ରାଞ୍ଚ ନବ ଦାସ ହତ୍ୟାକାଣ୍ଡ ଘଟଣାର ତଦନ୍ତ କରୁଛି, ସେଭଳି ଯଦି କିଛି ତଥ୍ୟ ଅଛି ଆପଣ କ୍ରାଇମବ୍ରାଞ୍ଚକୁ ଦେଉନାହାନ୍ତି କାହିଁକି?
ଦେଖନ୍ତୁ, ତଥ୍ୟ ତ ଉନ୍ମୋଚିତ କରିବ କ୍ରାଇମବ୍ରାଞ୍ଚ। ଏବଂ ଏଇ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ ଆପଣଙ୍କର ଚାଲିଛି, ଏଇଟା କେଉଁଥିପାଇଁ ଚାଲିଛି? ଓଡ଼ିଶା ସରକାର ହଠାତ୍ ବିଚଳିତ ହୋଇକି କ୍ରାଇମବ୍ରାଞ୍ଚକୁ କାହିଁକି ଦେଲେ? ଏବଂ ଯେଉଁ ଅଧିକାରୀ ଅଛନ୍ତି, ବୋଥ୍ରା ମହାଶୟ ଦାୟିତ୍ୱରେ ଅଛନ୍ତି, ଏବଂ ଆପଣ ତ ସାରା ଓଡ଼ିଶାର ଗୋଟେ ଭିଡ଼ିଓ ଭାଇରାଲ ହେଲା, ଓଡ଼ିଶାର ଲୋକେ ଦେଖିଲେ ବୋଥ୍ରା ମହାଶୟ କ'ଣ କହୁଥିଲେ ସେ ଭିଡ଼ିଓରେ, ଆପଣ ବାର୍ତ୍ତାଳାପରେ ଜଣକୁ ଗାଳି ଦେଉଥିଲେ, କହୁଥିଲେ ଯେ ତୁ ମୋ ନାଁରେ କାହିଁକି ତୁ କହିଲୁ ଯେ 5T କିଛି କରୁନାହିଁ, ଓଡ଼ିଶା ସରକାର କିଛି କରୁନାହିଁ, IPS officer ସବୁ କରୁଛି, ଆର୍ ମୋତେ ନବୀନ ପଟ୍ଟନାୟକ ସହ ଝଗଡ଼ା କରିବାକୁ ଚାହୁଁଛୁ, ମୋତେ କୌଣସି ପଦପଦବୀ ସେମାନେ ଦେବେ ନାହିଁ, ମୋତେ କାମ ଦେବନି ସେ ସରକାର। ତୁ ମୋ ତ ସେ ନବୀନ ପଟ୍ଟନାୟକଙ୍କ ସହ ଝଗଡ଼ା ହେବା ପାଇଁ ଚାହୁଁନାହାନ୍ତି, ନବୀନ ପଟ୍ଟନାୟକଙ୍କର ବିଶ୍ୱସ୍ତ ହୋଇକି ତାଙ୍କର କାମ କରିବାକୁ ଚାହୁଁନ୍ତି। ସେ ବିଶ୍ୱସ୍ତ ଲୋକ, ସେଇଥିପାଇଁ ଓଡ଼ିଶାବାସୀଙ୍କ ମନରେ ଭରସା, ମୋର ମନରେ ବି ଭରସା ବିଶ୍ୱାସ ନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତ କଲେ ପ୍ରକୃତ ରହସ୍ୟ ଉନ୍ମୋଚିତ ହେବ ନାହିଁ, ବରଂ ପର୍ଦ୍ଦା ପଛରେ ଥିବା ହତ୍ୟାକାରୀମାନଙ୍କୁ ସୁରକ୍ଷା ଦେଇକି କ୍ରାଇମବ୍ରାଞ୍ଚ ଗୋଟେ ନୂଆ ଷ୍ଟୋରିଟେ ଓଡ଼ିଶାବାସୀଙ୍କୁ ଶୁଣାଇବ।
ନିକଟରେ ଯେଉଁ ବିସ୍ଫୋରକ ତଥ୍ୟ ଆପଣ ପ୍ରଦାନ କରିଥିଲେ ଗଣମାଧ୍ୟମକୁ, ତାକୁ ନେଇକି ମୁଁ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି। ଆପଣ ଏକଥା ମଧ୍ୟ କହିଲେ ଯେ ନବ ପଇସାବାଲା, 40-50 ବିଧାୟକଙ୍କୁ 20 କୋଟି ଲେଖାଏଁ ଦେଇକି କିଣିପାରିବାର କ୍ଷମତା ତାଙ୍କ ପାଖରେ ଅଛି, କିନ୍ତୁ ଏଇ ବିଜେଡ଼ିରେ ଆଉ ଗୋଟେ ଗୋଷ୍ଠୀ ଅଛି ଯିଏକି ମୁଖ୍ୟମନ୍ତ୍ରୀ ପଦ ପାଇଁ ମଧ୍ୟ ଆଶାୟୀ ଅଛନ୍ତି। ହୁଏତ ସେଇ ଗୋଷ୍ଠୀ ଷଡ଼ଯନ୍ତ୍ର କରିକି, ପ୍ରି ପ୍ଲାନ୍ କରିକି ନବ ଦାସଙ୍କୁ ହତ୍ୟା କରିଥାଇ ପାରନ୍ତି ବୋଲି ଏକଥା ମଧ୍ୟ ଆପଣ କହିଥିଲେ। ଏ କଥାର ସତ୍ୟତା କେତେ?
ଯଦି ନବୀନ ପଟ୍ଟନାୟକଙ୍କର ଅବର୍ତ୍ତମାନରେ ପରିସ୍ଥିତି ବିଜୁ ଜନତା ଦଳର କିଏ ହେବ, ବିଜୁ ଜନତା ଦଳର କିଏ ନେତୃତ୍ୱ ନେବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଦିରେ ତାଙ୍କର ଦଳର କିଏ ବସିବ, ଏ ବିବାଦ ଭୟଙ୍କର ରୂପ ନେବ। ଏବଂ ସେ ସମୟରେ ଯେ ଖେଲୁଆଡ଼ ଥିବ ଏବଂ ନବ ଦାସ ସେଥିରେ ଜଣେ ପୋଖତ ଖେଳାଳି। ଏଇଥିପାଇଁ ପୋଖତ ଖେଳାଳି, ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ ମାର ପାଞ୍ଚର ନୀତି ତାଙ୍କୁ ଭଲ ଭାବେ ଜଣା ଏବଂ ସେମାନେ ଭୟଭୀତ ହୋଇଗଲେ କାଳେ ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ହୁଏତ ନବ ଦାସ 50-60 ଜଣ ବିଧାୟକଙ୍କୁ କାହାକୁ 20 କୋଟି, କାହାକୁ 30 କୋଟି, କାହାକୁ 40 କୋଟି ଦେଇକି ତାଙ୍କ ପକ୍ଷକୁ ନେଇଯାଇପାରନ୍ତି ଏବଂ ବିଧାୟକ ଦଳର ସମର୍ଥନ ସେ ମୁଖ୍ୟମନ୍ତ୍ରୀ ଚୌକିରେ ବସିପାରନ୍ତି। ସେଇଥିପାଇଁ ଯେଉଁମାନେ ଭବିଷ୍ୟତରେ ଯୋଜନା କରୁଛନ୍ତି ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଚୌକିରେ ବସିବେ, ନବ ଦାସଙ୍କ ପ୍ରତି ତାଙ୍କ ଭିତରେ ଯେଉଁ ଭୟର ବାତାବରଣ ଥିଲା କାଲେ ଏ ଘଟଣା ଘଟିପାରେ, ସେଇଥିପାଇଁ ଏ ହତ୍ୟାକାଣ୍ଡ।
ପ୍ରଦୀପ ବାବୁ, ସତରେ କ'ଣ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଅଛି? ଆଉ ଯଦି ମୁଖ୍ୟମନ୍ତ୍ରୀ ଚେୟାରକୁ କିଛି ଗୋଷ୍ଠୀ ଆଖି ପକାଇଲେଣି, ତାହେଲେ ଧରିବାକୁ ପଡ଼ିବ ଯେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ତୀବ୍ର।
ଦେଖନ୍ତୁ, ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ଭୟଙ୍କର ରୂପରେ ଅଛି, କିନ୍ତୁ ସେ ଯେଉଁ ଭୟଙ୍କର ରୂପରେ ଅଛି ଦବିକି ଅଛି ଏଥିପାଇଁ ଯେ ନବୀନ ପଟ୍ଟନାୟକଙ୍କର ଅଛନ୍ତି ଏବଂ ତାଙ୍କ ପାଖରେ ଯେଉଁମାନେ ବିଚାରଧାରାର ବିଜୁ ଜନତା ଦଳରେ ଥିଲେ, ଯେଉଁମାନେ ନୀତି ନେଇକି ରାଜନୀତି କରୁଥିଲେ, ବିଜୁ ପଟ୍ଟନାୟକଙ୍କର ବିଚାରଧାରା ରାଜନୀତି କରୁଥିଲେ, ସେମାନେ ତ ଆଜି ବିଜୁ ଜନତା ଦଳରେ ନାହାନ୍ତି। ଯେଉଁମାନେ ତୋଷାମତକାରୀ, ଯେଉଁମାନେ ହାଜି କହିବା ଲୋକ, ହାତ ଟେକିବା ଲୋକ, ସେମାନଙ୍କର ନେତୃତ୍ୱ ଆଜି ବିଜୁ ଜନତା ଦଳ ଚାଲିଛି। ଏବଂ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ଗୋଟିଏ ଗୋଷ୍ଠୀ ଯୋଜନା ଚଳାଇଛନ୍ତି, କାଲେ ନବ ଦାସଙ୍କର ମାର ପାଞ୍ଚରେ ସେମାନେ ଫେଲ୍ ମାରିଯିବେ। ଏ ହତ୍ୟାକାଣ୍ଡ ସେଇଥିପାଇଁ, ଏହାର ତଦନ୍ତ ହେବା କଥା।
ଯେଉଁ କଥା ଆମ ଦର୍ଶକମାନଙ୍କୁ ଆପଣ କହୁଛନ୍ତି ଯେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ତୀବ୍ରତର, ଆଉ ମୁଖ୍ୟମନ୍ତ୍ରୀ ଚେୟାରକୁ ଆଖି ଆଗରେ ରଖିକି ବିଭିନ୍ନ ଗୋଷ୍ଠୀ ବର୍ତ୍ତମାନ ସୃଷ୍ଟି ହେଲାଣି, ତାହେଲେ ଏ କଥା ତ ସିଧାସଳଖ ଆପଣଙ୍କ ଦଳକୁ ସୁହାଇବ।
ଦେଖନ୍ତୁ, ନିଶ୍ଚିତ ରୂପେ ଗୋଟେ ଦଳର ଗୋଷ୍ଠୀ କନ୍ଦଳ ହେଲେ ଅନ୍ୟ ଦଳକୁ ସୁହାଇବ ଏବଂ ଓଡ଼ିଶାରେ କଂଗ୍ରେସ ଦଳ ତ ପାଖାପାଖି ସମାପ୍ତ ହେଲାଣି। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ମୁଖ୍ୟ ବିରୋଧୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ଅଛି। ବିଜୁ ଜନତା ଦଳର ଗୋଷ୍ଠୀ କନ୍ଦଳ ହେଲେ, ବିଜୁ ଜନତା ଦଳର ଭିତରେ ବିବାଦ ହେଲେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିକୁ ସୁହାଇବ, ଏଥିରେ ଭାବିବାର କିଛି ନାହିଁ।
ଆଚ୍ଛା ପ୍ରଦୀପ ବାବୁ, ସ୍ୱାଭାବିକ ଭାବରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ଯଦି ନବ ଦାସଙ୍କ ହତ୍ୟାକାଣ୍ଡ ଗୋଟେ ପ୍ରି ପ୍ଲାନ୍ ମର୍ଡର ବୋଲି ଆମେ କହିବା, ବିଧିବଦ୍ଧ ଭାବରେ ହତ୍ୟାକାଣ୍ଡ ବୋଲି କହିବା, ତାହେଲେ ଯେଉଁ ପ୍ରଶ୍ନ ସାମ୍ନାକୁ ଆସୁଛି ସେଇଟି ହେଲା, ଏସ୍ଆଇ ଗୋପାଳ ଦାସକୁ ନେଇକି କାହିଁକି ମୋହରା ବନାଗଲା? ଏସ୍ଆଇ ଗୋପାଳ ଦାସକୁ କାହିଁକି ଅସ୍ତ୍ର କରାଗଲା? ଯଦି ସତରେ ନବ ଦାସକୁ ହତ୍ୟା କରାଯିବା କଥା, ତାହେଲେ ଅଲଗା ସମୟ ଥିଲା, ଅଲଗା ସ୍ଥାନ ଥିଲା। ସ୍ପଷ୍ଟ ଦିବାଲୋକରେ ଜଣେ ପୋଲିସ କର୍ମଚାରୀ ମାଧ୍ୟମରେ କାହିଁକି ଏ ହତ୍ୟାକାଣ୍ଡ କରାଗଲା?
ସେଇଟା ତ ମୁଖ୍ୟ କାରଣ। ସେଇଥିପାଇଁ ତ ଏଇଟା ପ୍ରମାଣିତ ହେଉଛି ଯେ ଗୋପାଳ ଦାସକୁ କେବଳ ବନ୍ଧୁକ ଧରା ହେଇଛି ଏବଂ ଗୋପାଳ ଦାସକୁ ଯେ ନିର୍ଦ୍ଦେଶ ଦେବାର ଲୋକ ପଛଆଡ଼େ ଅଛନ୍ତି। ଯଦି ଆପଣଙ୍କ କିଏ ସୁପାରି କିଲର କି ଅନ୍ୟ କୌଣସି ଘଟଣା ହେଇଥିତା କିମ୍ବା ବିଜେଡି ଅନ୍ତର୍ଦ୍ୱନ୍ଦ୍ୱ ହେଇଥିତା, ତାହେଲେ ଏତେ କଥା ହୋଇନଥାନ୍ତା। ଯେହେତୁ ଜଣେ ପୋଲିସ ଅଧିକାରୀ ଗୁଲି ଚଳାଇଲା ଏବଂ ସେ ବି ଜଣେ ସରକାରର ବିଶ୍ୱସ୍ତ ଲୋକ, କାହିଁ ନା କାହିଁ ଥାର୍ଡ଼ ଫ୍ଲୋରର ବି ବିଶ୍ୱସ୍ତ ଲୋକ ହୋଇଥାଇ ପାରନ୍ତି, ସେଇଥିପାଇଁ ସନ୍ଦେହ ଲୋକଙ୍କ ଭିତରେ ଆଉ ଘନୀଭୂତ ହେଉଛି। ଏବଂ କ୍ରାଇମବ୍ରାଞ୍ଚ ଯେହେତୁ ତାଙ୍କ ଅଧୀନରେ ଅଛି, ଏହାର ଖୁଲାସା କରିବନି, ଏହାର ସମସ୍ତ ପ୍ରମାଣକୁ ନଷ୍ଟ କରିବ। ଓଡ଼ିଶାବାସୀ ଚାହୁଁଛନ୍ତି ନବ ଦାସ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଉନ୍ମୋଚିତ ହେବା କଥା। ଓଡ଼ିଶାବାସୀ ଚାହୁଁଛନ୍ତି, ସମସ୍ତେ ଚାହୁଁଛନ୍ତି।
ନବ ଦାସ ହତ୍ୟାକାଣ୍ଡ ଘଟଣାର ତଦନ୍ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରୁଛି। ଏ କ୍ରାଇମବ୍ରାଞ୍ଚ ତଦନ୍ତ ନ ସରିଲା ପର୍ଯ୍ୟନ୍ତ ଆପଣଙ୍କ ଦଳ, ଆପଣ ବିଭିନ୍ନ ମନ୍ତବ୍ୟମାନ ଦେଉଛନ୍ତି ବର୍ତ୍ତମାନ ଗଣମାଧ୍ୟମରେ। ମୋର କହିବା କଥା ହେଲା, ଏ ଯେଉଁ ମନ୍ତବ୍ୟ ନଈ ନ ଦେଖୁଣୁ ନଙ୍ଗଳା ଭଳି କଥା ନୁହଁ?
ହୋଇପାରନ୍ତି ନବ ଦାସ ବିଜୁ ଜନତା ଦଳର ମନ୍ତ୍ରୀ ହୋଇପାରନ୍ତି, ତାଙ୍କ ଦଳର ଲୋକ। ଓ ନବ ଦାସ ଓଡ଼ିଶାର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଓଡ଼ିଶାବାସୀଙ୍କର ମନ୍ତ୍ରୀ ଥିଲେ ଏବଂ ଓଡ଼ିଶାବାସୀଙ୍କର ଜଣେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ହତ୍ୟା ପଛରେ ରହସ୍ୟ ଜାଣିବାର ସମସ୍ତଙ୍କର ଓଡ଼ିଶାବାସୀଙ୍କର ଅଧିକାର ଅଛି। ବିରୋଧୀ ଦଳ ହିସାବରେ ଆମର ବି ଅଧିକାର ଅଛି।
ନା, ଆପଣ କେମିତି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ତଦନ୍ତ କୌଣସି ଗୂଢ଼ ରହସ୍ୟକୁ ପର୍ଦ୍ଦାଫାଶ କରିପାରିବନି ବୋଲି?
ମୁଁ ତ ଏଇଥିପାଇଁ କହୁଛି, ଅନ୍ୟ କେହି ମାରିଥାନ୍ତା, ଯଦି ସରକାରୀ ପୋଲିସ ମାରିନଥାନ୍ତା, ତାହେଲେ ହୁଏତ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଠିକ୍ ଢଙ୍ଗରେ ନିଅନ୍ତା। ଯେହେତୁ ପୋଲିସ ଅଧିକାରୀ ମାରିଛି ଏବଂ ୟା ପଛରେ ସବୁଥିରୁ ବଡ଼ ଷଡ଼ଯନ୍ତ୍ର ଯୋଜନା ରଚାଯାଇଛି, ସେଇଥିପାଇଁ କ୍ରାଇମବ୍ରାଞ୍ଚ ସେ ଷଡ଼ଯନ୍ତ୍ରକାରୀମାନଙ୍କୁ ସୁରକ୍ଷା ଦେବ ଏବଂ ଆପଣଙ୍କର କ୍ରାଇମବ୍ରାଞ୍ଚର କାମ ହେବ ତଦନ୍ତ ସମୟରେ ଯାହା ଯାହା ପ୍ରମାଣ ସେମାନେ ପାଇବେ ଷଡ଼ଯନ୍ତ୍ରକାରୀମାନଙ୍କ ବିରୁଦ୍ଧରେ, ସେ ସବୁ ପ୍ରମାଣକୁ ନଷ୍ଟ କରିକି ଯେଉଁଦିନ ଗୋଟେ ଷ୍ଟୋରି ପ୍ଲାଣ୍ଟ କରିବ, ନୂଆ ଷ୍ଟୋରିଟେ ଲୋକଙ୍କୁ ଶୁଣାଇ ପାରବେ, ସେଇଦିନ ଆପଣ ଦେଖିବେ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ସାମ୍ବାଦିକମାନଙ୍କୁ ଡାକିକି ଗୋଟେ ଷ୍ଟୋରି ଶୁଣାଇବେ। ଏଇଥିପାଇଁ ଗୋପାଳ ଦାସ ମାରିଲା।
ଆଚ୍ଛା, କ୍ରାଇମବ୍ରାଞ୍ଚ ତଦନ୍ତ ପରେ ଆପଣଙ୍କ ଭରସା ନାହିଁ ପ୍ରଦୀପ ବାବୁ?
ବିଲକୁଲ ଭରସା ନାହିଁ ମୋର।
କେଉଁ ତଦନ୍ତ ଚାହୁଁଛନ୍ତି ଆପଣ?
ଦେଖନ୍ତୁ, ମୁଁ ତ ଚାହୁଁଛି, ଓଡ଼ିଶାବାସୀ ବି ଚାହୁଁଛନ୍ତି। ଆପଣ ଦେଖିଥିବେ ଶ୍ରାଦ୍ଧ ସଭାରେ ବିଜୁ ଜନତା ଦଳର ବହୁତ ଲୋକ କହିଲେ, ତାଙ୍କ ନବ ଦାସଙ୍କର ବିଶ୍ୱସ୍ତ ଲୋକମାନେ କହିଲେ, ଟିଭିରେ ବାଇଟ୍ ଦେଲେ, କହିଲେ ଯେ ଆମର ଭରସା ନାହିଁ, ସିବିଆଇ ତଦନ୍ତ କରାଯାଉ। ସିବିଆଇ ତଦନ୍ତ ହେଲେ, ଯେହେତୁ ସରକାରୀ ଅଧିକାରୀ ସମ୍ପୃକ୍ତ ଓଡ଼ିଶାରେ ଅଛନ୍ତି, ସିବିଆଇ ତଦନ୍ତ ହେଲେ ପ୍ରକୃତ ପର୍ଦ୍ଦାଫାଶ ହେବ।
ଆପଣ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇକି ଆପଣ ସନ୍ଦେହ ପ୍ରକାଶ କରୁଛନ୍ତି ପ୍ରଦୀପ ବାବୁ। ମୋର କହିବା କଥା ହେଲା, କ୍ରାଇମବ୍ରାଞ୍ଚ ତଦନ୍ତକୁ ଆପଣ କାହିଁ ଭରସା କରିପାରୁନାହାନ୍ତି? କାରଣ ରାଜ୍ୟ ସରକାରଙ୍କ ଅଧୀନସ୍ଥ ଏ ହେଉଛି ସଂସ୍ଥା। ଆପଣ ସିବିଆଇ ତଦନ୍ତ କଥା ଯେତେବେଳେ କହୁଛନ୍ତି, ସିବିଆଇ ତ କେନ୍ଦ୍ର ସରକାରଙ୍କ ଅଧୀନସ୍ଥ ସଂସ୍ଥା, ତାହେଲେ କାହାକୁ ଆମେ ଭରସା କରିବା?
କେନ୍ଦ୍ର ସରକାର ତ ଅଧୀନରେ ସିବିଆଇ ନୁହଁ ତ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ସେଇଟା। ଏବଂ ଏଠି ଯେହେତୁ ସରକାରୀ ସମ୍ପୃକ୍ତ ହେଉଛି ଏବଂ ସେଠି ତ କେନ୍ଦ୍ରର କେହି ସମ୍ପୃକ୍ତ ନାହାନ୍ତି। ଧରନ୍ତୁ ଯଦି ଆପଣ କହିବେ କେନ୍ଦ୍ର ସରକାର ଅଧୀନ ଦେବି ବୋଲିକିରି, ସେଠି ତ କେନ୍ଦ୍ରର ଲିଙ୍କ କିଛି ନାହିଁ, ରାଜ୍ୟର ଲିଙ୍କ ଅଛି, ରାଜ୍ୟର ପ୍ରଭାବଶାଳୀ ଲୋକଙ୍କର ଲିଙ୍କ ଅଛି। ସେଇଥିପାଇଁ ସିବିଆଇ ତଦନ୍ତ ହେଲେ ହିଁ ଏ ହତ୍ୟାକାଣ୍ଡର ଅସଲ ତଥ୍ୟ ଉନ୍ମୋଚିତ ହେବ, ନହେଲେ ଉନ୍ମୋଚିତ ହୋଇପାରିବ ନାହିଁ।
ପ୍ରଦୀପ ବାବୁ, ନବ ଦାସଙ୍କ ଉପରେ ଆପଣଙ୍କର ପ୍ରଚଣ୍ଡ ରାଗ, କାରଣ ପଦ୍ମପୁର ଉପନିର୍ବାଚନ ସମୟରେ ସିଏ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କଲେ, ଆପଣଙ୍କ ସମର୍ଥକ, ଆପଣଙ୍କ କର୍ମୀଙ୍କ ଉପରେ ଆକ୍ରମଣ ମଧ୍ୟ କରାଇଲେ, ଆଉ ଆପଣଙ୍କର ପରାଜୟ ଘଟିଲା। ଦିବଂଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଆପଣ ବର୍ତ୍ତମାନ ରାଗ ସୁଝାଉଛନ୍ତି, ଯେଉଁଥିପାଇଁ କି ଆପଣ କହିଲେ ଯେ ନବ ଦାସ ବଞ୍ଚିଥିବା ସମୟରେ ମୁଖ୍ୟମନ୍ତ୍ରୀ ଚେୟାର ଉପରେ ଆଖି ପକାଇଥିଲେ। ଏକଥା ସତ?
ଏକଥା ସମ୍ପୂର୍ଣ୍ଣ ଅର୍ଦ୍ଧସତ୍ୟ। ସତ୍ୟ ହେଉଛି ଯେ ଗତ ପଦ୍ମପୁର ଉପନିର୍ବାଚନରେ ନବ ଦାସ ଜଣେ ପ୍ରମୁଖ ଭୂମିକା ନେଇଥିଲେ ଏବଂ କଂଗ୍ରେସ ଦଳର ଯେଉଁ 30,000 ଭୋଟ ଥିଲା ତାକୁ ବିଜୁ ଜନତା ଦଳରେ ପ୍ରଭାବିତ କରିବା ପାଇଁ ନବ ଦାସଙ୍କର ହିଁ ପ୍ରମୁଖ ଭୂମିକା ଥିଲା, ଏକଥା ମୁଁ କହିଥିଲି ବି। ଏବଂ ନିର୍ବାଚନରେ ହାରିବାର ଜଣେ ପ୍ରମୁଖ କାରଣ ନବ ଦାସ। କିନ୍ତୁ ରାଜନୀତିକ ଦୃଷ୍ଟିକୋଣରୁ ଯଦିଓ ସେ ତାଙ୍କ ଦଳ ପାଇଁ କାମ କଲେ, ମୋତେ ହରାଇବା ପାଇଁ କାମ କଲେ, ତାଙ୍କ ଦଳକୁ ଜିତାଇବା ପାଇଁ କଲେ, ରାଜନୀତିକ ଦୃଷ୍ଟିରୁ ସେ ତାଙ୍କ କାମ କଲେ, ସେଥିପାଇଁ ମୋର ଶତ୍ରୁତା ନାହିଁ। ଆଜି ବି ବିଜୁ ଜନତା ଦଳର 99% ରାଜନୀତି ନେତା ଯେଉଁମାନେ ଅଛନ୍ତି ତାଙ୍କ ସହ ମୋର ଭଲ ସମ୍ପର୍କ, ବ୍ୟକ୍ତିଗତ ସମ୍ପର୍କ ନବ ଦାସ ସହ ବି ମୋର କେବେ ଖରାପ ନଥିଲା। ସେ ତାଙ୍କ କାମ କଲେ। ମୁଁ ଯଦି ଆମ ଦଳରେ ଥାଇକି ମୋତେ ହରାଇବା ପାଇଁ ଚାହିଁଥାନ୍ତେ, ତାହେଲେ ଶତ୍ରୁତା ବଢ଼ିଥାନ୍ତା। ସେ ତ କାମ କରିବେ ବିଜେଡ଼ିର, ସେଇଥିପାଇଁ ମୋର ଶତ୍ରୁତା ନଥିଲା। କିନ୍ତୁ କଥା ହେଉଛି ସେ ହତ୍ୟାର ରହସ୍ୟ ଉନ୍ମୋଚିତ ହେବ ନାହିଁ। ଆଚ୍ଛା, ସିବିଆଇକୁ ଦେଲେ ଅସୁବିଧା କ'ଣ ଅଛି? ଯଦି ରାଜ୍ୟ ସରକାର, ରାଜ୍ୟର ଅଧିକାରୀମାନେ ଚାହୁଁଛନ୍ତି ଯେ ଘଟଣାରେ କେହି ସମ୍ପୃକ୍ତ ନୁହନ୍ତି, ଷଡ଼ଯନ୍ତ୍ର ହୋଇନାହିଁ, କେବଳ ଗୋପାଳ ଦାସ ମାରିଛି, ଠିକ୍ ଅଛି, ତାହେଲେ ସିବିଆଇ ତଦନ୍ତ କଲେ ବି ତ ସେ ରେଜଲ୍ଟ ପାଇବ। ଏମାନେ କାହିଁକି ଏତେ ଭୟଭୀତ, କାହିଁକି ଡରୁଛନ୍ତି ଏମାନେ? ସେ କାଳେ ସିବିଆଇକୁ ଦେଇଦେଲେ ଅସୁବିଧାରେ ପଡ଼ିବେ। ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି ଏବଂ ମୁଁ ଯାହା କଥା କହୁଛି, ଯେଉଁମାନେ ହତ୍ୟାକାଣ୍ଡର ମୁଖ୍ୟ ନାୟକ ବୋଲି, ଯଦି ସେମାନେ ସମ୍ପୃକ୍ତ ନୁହନ୍ତି ଏବଂ କେବଳ ଗୋପାଳ ଦାସ ହିଁ ତାର ବ୍ୟକ୍ତିଗତ ଶତ୍ରୁତା ପାଇଁ ଯଦି ହତ୍ୟା କରିଛି ନବ ଦାସକୁ, ତାହେଲେ ସିବିଆଇ ତଦନ୍ତ ଦେବାରେ ଅସୁବିଧା କେଉଁଠି ଏମାନଙ୍କ ପାଇଁ ପଡ଼ୁଛି?
ପ୍ରଦୀପ ବାବୁ, ଗତ 9 ତାରିଖ ଦିନ ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଦ୍ୱାଦଶ ସରିଲା, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ। ନବ ଦାସଙ୍କର ପରିବାର ବର୍ଗର ସମସ୍ତ ସଦସ୍ୟମାନଙ୍କ ସହିତ ମିଶିକି ସେ ନିଜର ସମବେଦନା ମଧ୍ୟ ଜ୍ଞାପନ କଲେ। କିନ୍ତୁ ଉପସ୍ଥିତ ଜନସାଧାରଣ ଯାହା ଆଶା କରୁଥିଲେ, ପଦୁଟିଏ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାପରେ କିଛି ବି କହିଲେ ନାହିଁ। ଅର୍ଥାତ୍ ହତ୍ୟାକାଣ୍ଡ ସମ୍ପର୍କରେ ଜନସାଧାରଣ ଚାହୁଁଥିଲେ ନବୀନ ପଟ୍ଟନାୟକ ଯିଏକି ମୁଖ୍ୟମନ୍ତ୍ରୀ ଅଛନ୍ତି ସେ କିଛି କୁହନ୍ତୁ, ସେ କିନ୍ତୁ କିଛି ବି କହିଲେନି। ଖାଲି ପରିବାର ସଦସ୍ୟମାନଙ୍କୁ ଭେଟିକି ତାଙ୍କୁ ସମବେଦନା ଜ୍ଞାପନ କରିକି ସେ ସଭାସ୍ଥଳ ଛାଡ଼ିଥିଲେ। ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ଲୋକେ ତ ନିରାଶ ହେଲେ ସେଦିନ। ଯେତେ ସଂଖ୍ୟାରେ ସେଠି ଉପସ୍ଥିତ ଥିଲେ ସମସ୍ତେ ଆଶା କରୁଥିଲେ ନବୀନ ପଟ୍ଟନାୟକ ଆସିବେ, ନବୀନ ପଟ୍ଟନାୟକ ମୁହଁରୁ ଦୁଇ ପଦ ଶୁଣିବେ ଏବଂ ନବ ଦାସଙ୍କର ହତ୍ୟାକାଣ୍ଡ ବିଷୟରେ ବି ସେ ପଦେ କହିବେ, ଶ୍ରଦ୍ଧାଞ୍ଜଳି ଦେବେ, ଦୁଃଖ ପ୍ରକାଶ କରିବେ। କିନ୍ତୁ ପଦଟିଏ କହିଲେ ନାହିଁ। କେବଳ ସେଠିକାର ଯେଉଁମାନେ ବସିଥିଲେ ସେମାନେ ନୁହଁ, ସାରା ଓଡ଼ିଶାବାସୀ ଅନେଇକି ରହିଥିଲେ ଯେ ନବୀନ ବାବୁ ଝାରସୁଗୁଡ଼ା ଯାଉଛନ୍ତି, ଶ୍ରଦ୍ଧାଞ୍ଜଳି ସଭାରେ କ'ଣ ସେ ଦୁଇ ପଦ କହିବେ, କିନ୍ତୁ ପଦେ ବି କହିଲେ ନାହିଁ। ଏଇଟା ତ ଆଉ ଟିକେ ରହସ୍ୟାବୃତ୍ତ। ମୁଁ ତ ସେଇଥିପାଇଁ ଆପଣଙ୍କୁ କହୁଛି, ହତ୍ୟାକାଣ୍ଡର ଯେଉଁ ରହସ୍ୟବୃତ୍ତ ଭିତରେ ଏଇଟା ଆଉ ଗୋଟେ ରହସ୍ୟବୃତ୍ତ, କାହିଁକି ସେ କହିଲେ ନାହିଁ?
ପ୍ରଦୀପ ବାବୁ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ଆତତାୟୀ ଗୁଳିରେ ଚାଲିଗଲେ, ହେଲେ ଆଶ୍ଚର୍ଯ୍ୟର କଥା ଏପର୍ଯ୍ୟନ୍ତ କ୍ୟାବିନେଟ୍ ବୈଠକ ଡକାଗଲାନି, ଗୋଟେ ଶୋକ ପ୍ରସ୍ତାବ ପାରିତ ମଧ୍ୟ ହେଲାନି। ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ଏଇଟା ଦୁର୍ଭାଗ୍ୟର ବିଷୟ। ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କର ଦେହାନ୍ତ ହେବ, କ୍ୟାବିନେଟ୍ ବୈଠକ ତୁରନ୍ତ ହେବ ନାହିଁ, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦିଆଯିବ ନାହିଁ, ଶୋକସଭା କରାହେବ ନାହିଁ, ଏଇଟା ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ ବିଷୟ।
ପ୍ରଦୀପ ବାବୁ, ନିକଟରେ ଅନୁଷ୍ଠିତ ପଦ୍ମପୁର ଉପନିର୍ବାଚନରେ ଆପଣ କ'ଣ ପାଇଁ ପରାଜୟ ବରଣ କଲେ? ଶାସକ ଦଳର ବାହୁବଳ, ଶାସକ ଦଳ ଅର୍ଥବଳ ଯୋଗୁଁ ଆପଣ ପରାଜୟ ବରଣ କଲେ ବୋଲି ପାରମ୍ପରିକ ଉତ୍ତର ଦୟାକରି ଦିଅନ୍ତୁନି।
ଦେଖନ୍ତୁ, ଆପଣ ତ ଠିକ୍ କହୁଛନ୍ତି। ହାରିଗଲା ପରେ ସେଇଟା ହିଁ ଷ୍ଟେଟମେଣ୍ଟ ଆସେ, ବାହୁବଳ ଅର୍ଥବଳରେ ମୁଁ ହାରିଗଲି ବୋଲି। ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ 2019ରେ ଯେତେ ଭୋଟ ପାଇଥିଲି ଏବଂ ହାରିଥିଲି, ତାଠୁ ମୁଁ ଅଧିକ ଭୋଟ ପାଇଲି ଏ ଉପନିର୍ବାଚନରେ। ମୋ ଭୋଟ ହାରଟା କମି ନାହିଁ, କିନ୍ତୁ ସମସ୍ୟା ସେଇଠି ହେଲା ଯେଉଁ କଂଗ୍ରେସ 36,000 ଭୋଟ ଆପଣ ନେଇଥିଲା 2019ରେ, କଂଗ୍ରେସର ଭୋଟ ମାତ୍ର 3,500କୁ ଖସି ଆସିଲା ଏବଂ ବାକି ଏଣ୍ଟାୟାର କଂଗ୍ରେସ ଭୋଟ ବିଜୁ ଜନତା ଦଳର ଲୋକେ ମ୍ୟାନେଜ୍ କଲେ ଏବଂ ମ୍ୟାନେଜ୍ କଲା ପରେ ବ୍ୟବସ୍ଥିତ ଢଙ୍ଗରେ କଂଗ୍ରେସ ଭୋଟକୁ ରୂପାନ୍ତରିତ କରିଦିଆଗଲା ବିଜୁ ଜନତା ଦଳର ଆକାଉଣ୍ଟକୁ, ଖାତାକୁ।
ସେଇ କଥାଟି ଆପଣ କାହିଁ କଲେନି? ଯଦି ବିଜେଡି କଂଗ୍ରେସ ଭୋଟକୁ ରୂପାନ୍ତରିତ କରିପାରିଲା ବିଜେଡିକୁ, ବିଜେପି ମଧ୍ୟ ସେଇ କଥାଟି କରିପାରିଥାନ୍ତା।
ନା, ଓଡ଼ିଶାରେ ଆପଣଙ୍କର ବିଜେଡି ଏବଂ କଂଗ୍ରେସର ଭାରତୀୟ ଜନତା ପାର୍ଟିକୁ କ୍ଷମତାରେ ଦୂରରେ ରଖିବା ପାଇଁ ଏମାନଙ୍କର 2009 ପରବର୍ତ୍ତୀ ସମୟରେ ୟାଙ୍କର ଚାଲିଛି ଆଲାଏନ୍ସ। ଆପଣ ପଶିପାରିବେନି, ତାଙ୍କ ଭିତରେ ବୁଝାମଣା ଅଛି ଏବଂ ସେ ବୁଝାମଣାକୁ କଂଗ୍ରେସ ବି ଚାହୁଁଛି ଭାରତୀୟ ଜନତା ପାର୍ଟି ନ ଆସୁ, ବିଜେଡି ବି ଚାହୁଁଛି। ସେମାନେ ଦୁଇ ଜଣ ଗୋଟିଏ ଶତ୍ରୁର ଦୁଇ ବନ୍ଧୁ ହୋଇଯାଇଛନ୍ତି, ସେଥିପାଇଁ ଆମ ସହ ଆଲାଏନ୍ସ କରିବେନି ସେମାନେ।
ପ୍ରଦୀପ ବାବୁ, ଆପଣଙ୍କ ପରାଜୟ ବହୁ ଲୋକଙ୍କୁ ଆଶ୍ଚର୍ଯ୍ୟିତ କଲା। ଆପଣ ଜଣେ ଭଲ ସଂଗଠକ, ଆପଣ ପୂର୍ବତନ ବିଧାୟକ, ଆପଣ ଜଣେ ଭଲ ଚାଷୀ ନେତା, ଆଉ ୟାକୁ ନେଇକି ଆପଣଙ୍କର ଯେଉଁ ସୁନାମ ଖାଲି ପଦ୍ମପୁର ନିର୍ବାଚନ ମଣ୍ଡଳୀ ତ ସୀମିତ ନାହିଁ, ସାରା ରାଜ୍ୟରେ ଆପଣ ଜଣେ ଚିହ୍ନିତ ମୁହଁ। ତା ବାଦ ଆପଣଙ୍କ ପରାଜୟ, ଆଉ ଏଇ ନିର୍ବାଚନ ତ ପୂର୍ବରୁ ସମଗ୍ର ଗଣମାଧ୍ୟମ କହୁଥିଲା ଯେ ଆପଣ ନିଶ୍ଚୟ ବିଜୟ ଲାଭ କରିବେ, କ'ଣ ଅସୁବିଧା ହେଲା?
ଦେଖନ୍ତୁ, ସେଇଠି ଯାହା ବାତାବରଣ ଥିଲା, ମୁଁ ବି ତ ବିଶ୍ୱାସ କରୁଥିଲି। ମୁଁ ଯେତେବେଳେ ବୁଲୁଥିଲି ଗାଁ ଗାଁରେ, ଗୋଟେ ବାତାବରଣ ତିଆରି ହେଇଥିଲା ଯେ ଏଥର ପଦ୍ମ ଫୁଲକୁ ଦେବେ, ପ୍ରଦୀପ ପୁରୋହିତକୁ ଭୋଟ ଦେବେ। ଉତ୍ସାହ ଥିଲା କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ, ଲୋକଙ୍କ ଭିତରେ ବି। ନିର୍ବାଚନରେ ଯେଉଁ ଟେକ୍ନିକ୍ର ବ୍ୟବହାର ଆଜିକାଲି ହେଉଛି, ଯେଉଁ ଟେକ୍ନିକ୍ରେ ଲୋକେ ଜିତୁଛନ୍ତି, ଏକଦମ ଯୋଗ୍ୟରୁ ଯୋଗ୍ୟ ଇମାନଦାର ଲୋକ ଆଜିକାଲି ରାଜନୀତିରେ ଜିତି ପାରିବେ ନାହିଁ। ମୁଁ ଆପଣଙ୍କୁ ଜୟଦେବ ଭାଇ, ସାରା ଓଡ଼ିଶାବାସୀଙ୍କୁ କହିବାକୁ ଚାହୁଁଛି ଯେ ଇମାନଦାର ହେବ, ଯେ ରାଜନୀତିରେ ସ୍ୱଚ୍ଛତା କରିବ, ସେ ଲୋକେ ଆଉ ଏଥିରେ ତିଷ୍ଠି ପାରିବେ ନାହିଁ।
ପ୍ରବଳ ପଇସା ପତ୍ର, ସେ ଭଲ ଲୋକ, ଇମାନଦାର ଲୋକ, ଅଞ୍ଚଳର ଉନ୍ନତି ହେବ, ଏ କଥାକୁ ନେଇକି ଯଦି ଭୋଟ ହୋଇଥାନ୍ତା ତାହେଲେ ମୁଁ ହାରିନଥାନ୍ତି। ଏଠି ଯେଉଁ ଢଙ୍ଗରେ ନିର୍ବାଚନ ଆରମ୍ଭ ହେଲାଣି, ସେ ଢଙ୍ଗରେ ବହୁତ କଠିନ ସମସ୍ୟା।
କିନ୍ତୁ ପଦ୍ମପୁର ଉପନିର୍ବାଚନରେ ପ୍ରଦୀପ ବାବୁ, ଆମେ ଗୋଟେ ନୂଆ ତରିକା ବିଜେପିର ଦେଖିଲୁ। ବିଜେଡି ଯାହା କରୁଛି ଆପଣ ମଧ୍ୟ ସେୟା କଲେ। ମାଳ ମାଳ କେନ୍ଦ୍ରମନ୍ତ୍ରୀ ତ ଆସିଲେ, ତା ସାଥିରେ ଅପର୍ଯ୍ୟାପ୍ତ ଟଙ୍କା ମଧ୍ୟ ଆପଣଙ୍କ ଦଳ ଖର୍ଚ୍ଚ କରିଛି, ଆମେ ନିଜେ ଦେଖିଛୁ ସ୍ୱଚକ୍ଷୁରେ। ଆଉ ୟା ବାଦ ବିଜେଡି ଯେଉଁ ଫର୍ମୁଲା ସବୁବେଳେ ଆଡପ୍ଟ କରେ, ସେଇଟି ହେଲା ମାଇକ୍ରୋ ମ୍ୟାନେଜମେଣ୍ଟ। ସେ କଥାଟି ମଧ୍ୟ ଆପଣ କରିଥିଲେ, ତା ବାଦ ଆପଣଙ୍କ ପରାଜୟ କ'ଣ ପାଇଁ ହେଲା?
ଦେଖନ୍ତୁ, ଜନମତ ତାଙ୍କ ଫେଭରରେ ଚାଲିଗଲା। ଆମର ମ୍ୟାନେଜମେଣ୍ଟ ଥ୍ରୁ ତାଙ୍କ ମ୍ୟାନେଜମେଣ୍ଟ ଆଉ ଟିକେ ଷ୍ଟ୍ରଙ୍ଗ ହେଲା। ମାଇକ୍ରୋ ମ୍ୟାନେଜମେଣ୍ଟଟା ବୋଧ ହୁଏ ଆମ ମ୍ୟାନେଜମେଣ୍ଟ କାହିଁ ନା କାହିଁ ଫେଲ୍ ମାରିଗଲା, ଯେଉଁଥିପାଇଁ କାରଣ ସେମାନେ ସକ୍ସେସ୍ ହୋଇଗଲେ, ଆମେ ଫେଲ୍ ହୋଇଗଲୁ ସେଇଠି।
ଗୋଟେ ଚର୍ଚ୍ଚା ହେଲା ପ୍ରଦୀପ ବାବୁ ଯେ ବର୍ଷା ବରିହାଙ୍କ କାନ୍ଦ ତାଙ୍କୁ ଜିତେଇ ଦେଲା, ଏ କଥା ସତ? ସିମ୍ପାଥି ଭୋଟଟା ସେ ନେଇଗଲେ।
ଦେଖନ୍ତୁ, କାନ୍ଦ ତ ଜିତେଇନି, ମୁଁ ଆଜି ବି କହୁଛି, କାନ୍ଦ ଯଦି ଜିତାନ୍ତା ବହୁତ ଲୋକ କାନ୍ଦନ୍ତେ ନିର୍ବାଚନ ସମୟରେ।
ନା, ଏ କଥା ବି ଚର୍ଚ୍ଚା ହେଲା, ଗଣମାଧ୍ୟମରେ ବି ଚର୍ଚ୍ଚା ହେଲା।
ହୋଇଥାଇପାରେ।
ବର୍ଷା ଯୁଆଡ଼େ ଗଲେ, ଯେତେବେଳେ ଭୋଟରଙ୍କୁ ଭେଟିଲେ, ସେ ସବୁବେଳେ କାନ୍ଦି କାନ୍ଦି ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବ ବୋଲି କହିଲେ।
ହୋଇପାରେ, କିଛି ଭୋଟ ତ ପ୍ରଭାବିତ ହୋଇଥିବ, ମୁଁ ମନା କରୁନି ଆପଣଙ୍କୁ। ତା ଦ୍ୱାରା ନିଶ୍ଚିତ ରୂପେ ସେ ଗାଁ ଗାଁରେ ଯେତେବେଳେ କାନ୍ଦିଲେ, ମୋ ବାପାଙ୍କର ଅଧୁରା ସ୍ୱପ୍ନକୁ ପୁରା କରିବି, ହୋଇପାରେ ବା ମଉସୀମାନଙ୍କ ଭିତରେ, ଲୋକଙ୍କ ଭିତରେ ଲୋକ ପ୍ରଭାବିତ ହୋଇପାରନ୍ତି, କିଛି ଭୋଟ ପ୍ରଭାବିତ ହୋଇଥାଇପାରେ, ସେଇଟା ବି ଗୋଟେ କାରଣ ହୋଇପାରେ, ଆପଣ ଠିକ୍ କହୁଛନ୍ତି।
କିନ୍ତୁ ପ୍ରଦୀପ ବାବୁ, ଆପଣ ବି ତ ବର୍ଷା ଭଳି କାନ୍ଦିଥିଲେ ଗୋଟେ ସାମ୍ବାଦିକ ସମ୍ମିଳନୀରେ। ମୁଁ ବି ନିଜେ ଦେଖିଛି ଯେ ଆପଣଙ୍କ ସମର୍ଥକଙ୍କ ଉପରେ ବାରମ୍ବାର ଆକ୍ରମଣ କରାଯାଉଛି, ଆଉ ଆକୁ ନେଇକି ଆପଣଙ୍କ ଆଖିରେ ମଧ୍ୟ ଲୁହ ଆସିଥିଲା। ତାହେଲେ ବର୍ଷା ଯେତେବେଳେ ବିଜୟ ଲାଭ କଲେ, ଆପଣ କାହିଁ ବିଜୟ ଲାଭ କରିପାରିଲେନି?
ଦେଖନ୍ତୁ, ମୋ ଆଖିରୁ ଯେଉଁ ଲୁହ ଆସିଥିଲା, ମୁଁ ସିମ୍ପାଥି ପାଇଁ ସେ ଲୁହ ଗଡ଼ୁନଥିଲା ମୋ ଆଖିରୁ। ମୋ ଆଖିରୁ ଲୁହ ବାହାରିଥିଲା ଯେ ଆମର କାର୍ଯ୍ୟକର୍ତ୍ତାଙ୍କୁ ମାଡ଼ ମାରିଲେ, ଏବଂ ମୁଁ ତ ସେଦିନ ବି କହିଥିଲି ନବ ଦାସ ସେଥିରେ ସମ୍ପୃକ୍ତ ବୋଲି, ତାଙ୍କ ଲୋକେ ସେଇଠି ଯୋଜନା କରିକି ସେ ଗଣ୍ଡଗୋଳ କରାଇଲେ ବୋଲି, ଏବଂ ଆମର କାର୍ଯ୍ୟକର୍ତ୍ତା ଗୋଟେ ଲୋକଙ୍କ ଘର ଭାଙ୍ଗି ଦିଆଗଲା, ସେଇଥିପାଇଁ ମୋ ଆଖିରୁ ଲୁହ ବାହାରିଥିଲା ଯେ କାର୍ଯ୍ୟକର୍ତ୍ତା ଉପରେ କାହିଁକି ଅତ୍ୟାଚାର ହେବ। ସିମ୍ପାଥି ପାଇଁ ଆଖିରୁ ଲୁହ ଗଡ଼ି ନଥିଲା।
ରାଜ୍ୟ ବିଜେପିର ସଭାପତି ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ବି ବଢ଼ିଛି। ଯଦି ଆପଣ ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ କଥା ଦେଖିବା, ତାହେଲେ ନିର୍ବାଚନ ଅବ୍ୟବହିତ ପୂର୍ବରୁ ତାଙ୍କର କାର୍ଯ୍ୟକାଳ ଯେମିତି ବଢ଼ିଲା, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକାଳ ଠିକ୍ ସେଇଭଳିଆ ବଢ଼ିଛି। ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ବିଜେପି ଯେଉଁ ନିଷ୍ପତ୍ତି ନେଲା, ଠିକ୍ ନିଷ୍ପତ୍ତି ନେଲା?
ହଁ, ବିଜେପି ଯାହା ନିଷ୍ପତ୍ତି ନେଇଛି ଠିକ୍ ନିଷ୍ପତ୍ତି ନେଇଛି। କେନ୍ଦ୍ର ନେତୃତ୍ୱ ନିଷ୍ପତ୍ତି ନେବେ ଆଉ ସେଇଟା ଠିକ୍ ହେବ ନାହିଁ। ବହୁତ ବିଚାର ବିମର୍ଶ କରିକି ଏ ନିଷ୍ପତ୍ତି ନେଇଛନ୍ତି ଏବଂ ଉଚିତ ନିଷ୍ପତ୍ତି ହେଇଛି, ଯେହେତୁ କମ୍ ଦିନ ଭିତରେ ନିର୍ବାଚନ ଅଛି ଏବଂ ସେ ସମୀର ମହାନ୍ତି ଯିଏ ରାଜ୍ୟ ସଭାପତି ଅଛନ୍ତି, ସେ ନେତୃତ୍ୱ ନେଉଛନ୍ତି, ସଂଗଠନକୁ ଜାଣିସାରିଲେଣି, ତ ସେଇଥିପାଇଁ ବୋଧହୁଏ କେନ୍ଦ୍ର ନେତୃତ୍ୱ ଚାହୁଁନି ଯେ ହଠାତ୍ ନୂଆ ନେତୃତ୍ୱକୁ ପଶାଇବା ପାଇଁ। କେନ୍ଦ୍ର ନିଷ୍ପତ୍ତି ଯଥାର୍ଥ।
କିନ୍ତୁ ପ୍ରଦୀପ ବାବୁ, ଏକଥା ମଧ୍ୟ ଆପଣ ମନେ ରଖିବା ଉଚିତ ଯେ ଯଦି ନେତୃତ୍ୱ ଦୃଷ୍ଟିକୋଣକୁ ଆମେ ଦେଖିବା, ତାହେଲେ ସମୀରଙ୍କ କାର୍ଯ୍ୟକଳାପ ଆଦୌ ଉତ୍ସାହଜନକ ନୁହେଁ। ନିକଟରେ ଧାମନଗର ଉପନିର୍ବାଚନ ସରିଲା, ତାକୁ ଛାଡ଼ିଦେଲେ ତାଙ୍କ ପାଇଁ ଗର୍ବ କରିବାର କିଛି ବି ନାହିଁ। ଯଦି ମୁଁ ଉଦାହରଣ ଦେବି, ତାହେଲେ ସମୀରଙ୍କ ଯେଉଁ 2 ବର୍ଷିଆ କାର୍ଯ୍ୟକାଳ ଭିତରେ ଭୟଙ୍କର ବିପର୍ଯ୍ୟୟ ସମ୍ମୁଖୀନ କଲା ରାଜ୍ୟ ବିଜେପି। ଯେମିତିକି ବ୍ରଜରାଜନଗରରେ ଆପଣଙ୍କ ପ୍ରାର୍ଥୀ ଯିଏ ଥିଲେ ସିଏ ଅମାନତ ହରାଇଲେ, ଏକ। ଦ୍ୱିତୀୟ କଥା ହେଲା ପଦ୍ମପୁର ଉପନିର୍ବାଚନରେ ଆପଣ ତ ପରାଜୟ ବରଣ କଲେ, ଏକଥା ଆମେ ଟିକେ ସବୁ ଆଲୋଚନା କରିସାରିଲେଣି। ଆଉ ବାଲେଶ୍ୱର ସଦର କଥା କୁହନ୍ତୁ, ତିର୍ତ୍ତୋଲ କଥା କୁହନ୍ତୁ, ପିପିଲି କଥା କୁହନ୍ତୁ, ଏବଂ ବିଜେପି ପ୍ରାର୍ଥୀମାନେ ଏସବୁ ଜାଗାରେ ପରାଜୟ ବରଣ କରିଛନ୍ତି। ଆଉ ଯଦି ଆଉ ଟିକେ ଆମେ ପୂର୍ବକୁ ପଳାଇବା, ତାହେଲେ ଉଭୟ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ସମୀରଙ୍କ ନେତୃତ୍ୱରେ ଦଳ କିଛି ବି ଉତ୍ସାହଜନକ କାମ କରିନାହିଁ। ଆପଣ ତା ବାଦ ବି କହୁଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ କାର୍ଯ୍ୟକଳାପ ବୃଦ୍ଧି ହେଇଛି, ଠିକ୍ ହେଇଛି ବୋଲି।
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବ୍ୟକ୍ତିକେନ୍ଦ୍ରିକ ଦଳ ଏହା ନୁହଁ ଏବଂ ସମୀର ମହାନ୍ତି ଯିଏ ରାଜ୍ୟ ସଭାପତି ଅଛନ୍ତି, ଏଠି ସେ ହିଁ ସବୁ କରିଦେବେ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ସଫଳତା ହେଲେ ସେ ପାଇବେ ଏବଂ ବିଫଳତା ହେଲେ ସେ ଦୋଷୀ ହେବେ, ଏ କଥା ଭାରତୀୟ ଜନତା ପାର୍ଟିରେ ହୁଏ ନାହିଁ। ଏଇଟା ସାମୂହିକ ନେତୃତ୍ୱ କଥା ବିଚାରକୁ ନିଆଯାଏ ଏବଂ ଆମେ ସାମୂହିକ ନେତୃତ୍ୱରେ ଫେଲ୍ ବୋଲି କହିବୁ, ସମୀର ମହାନ୍ତି ଫେଲ୍ ବୋଲିକିରି କହିବୁନି। ତା ସତ୍ତ୍ୱେ ବି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଆମେ ଧାମନଗର ତ ଜିତିଲୁ, ଯେ କୌଣସି ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଜିତୁନଥିଲା, ବିଜେଡ଼ି ଜିତୁଥିଲା, କିନ୍ତୁ ତାର ସେ ଧାରା ତ ଫେଲ୍ କଲେ ସମୀର ମହାନ୍ତିଙ୍କ ନେତୃତ୍ୱରେ ଏବଂ ସଂଗଠନ ବି ବ୍ୟାପକ ମାତ୍ରାରେ ବୁଥ ସ୍ତର ପର୍ଯ୍ୟନ୍ତ ବଢ଼ୁଛି। ଆପଣ କହିପାରିବେନି ଯେ ସମୀର ମହାନ୍ତିଙ୍କର ନେତୃତ୍ୱରେ ଦଳ ଦୁର୍ବଳ ହେଉଛି। ହୋଇପାରେ ନିର୍ବାଚନ ଗଣିତ ଆକଳନ ଅଲଗା ହୋଇପାରେ, କିନ୍ତୁ ସାଙ୍ଗଠନିକ ଦୃଷ୍ଟିରୁ ସମୀର ମହାନ୍ତିଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ୁଛି।
ଆଚ୍ଛା, ପଦ୍ମପୁର ଉପନିର୍ବାଚନରେ ଆପଣ ତ ପରାଜୟ ବରଣ କଲେ, ୟାକୁ ନେଇକି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ନେତୃତ୍ୱ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କଲେ।
ସେ ଯାହା କହିଲେ ଠିକ୍ କହିଲେ?
ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ କ'ଣ କହିଲେ ସେ ଉପରେ କମେଣ୍ଟ କରିବାକୁ ଚାହୁଁନାହିଁ କି ମୋର କୌଣସି ଅଧିକାର ବି ନାହିଁ। ସେ କ'ଣ କହିଲେ ସେ ତାଙ୍କ କଥା, ରାଜ୍ୟ ସେ ଦୁଇ ଜଣ ବୁଝିବେ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସିଧାସଳଖ ଦୁର୍ବଳ ନେତୃତ୍ୱକୁ ଅଙ୍ଗୁଳି ନିର୍ଦ୍ଦେଶ କଲେ, ଆପଣ ଏଥିରେ ଏକମତ କି ନାହିଁ?
ନା, ସେ ବିଷୟରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହିଁବିନି।
ପ୍ରଦୀପ ବାବୁ, ସମୀରଙ୍କ ପ୍ରତି ଧର୍ମେନ୍ଦ୍ରଙ୍କ ପୂର୍ଣ୍ଣ ସମର୍ଥନ ରହିଛି, ଏକଥା ଆମେ ଜାଣିପାରୁଛୁ। ହେଲେ ଏଇ ଦୁଇ ଯୋଡ଼ି ନୂଆ ଭରସା ସୃଷ୍ଟି କରିବାରେ ସମର୍ଥ ହେବେ?
ଦେଖନ୍ତୁ, ରାଜ୍ୟ ସଭାପତି ଯିଏ ହେବେ କେନ୍ଦ୍ର ତା ଉପରେ ଭରସା ରଖିବ। କେବଳ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭରସାରେ ସମୀର ମହାନ୍ତିଙ୍କର କାର୍ଯ୍ୟକାଳ ବଢ଼ାଗଲା ଏମିତି ତ ନୁହଁ, କି ସଭାପତି ଯିଏ ହେଲେ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଚ୍ଛାରେ ହେଲେ ସେମିତି ନୁହଁ। ଏଇଟା ସାମୂହିକ ନେତୃତ୍ୱ, ରାଜ୍ୟ ଏବଂ କେନ୍ଦ୍ର ବିଚାର କରିକି ସମୀର ମହାନ୍ତିଙ୍କୁ ଦାୟିତ୍ୱ ଦିଆହେଇଛି। ଏବଂ କେବଳ ଧର୍ମେନ୍ଦ୍ର ପ୍ରଧାନଙ୍କର ଭରସା ନାହିଁ, ସାରା ଓଡ଼ିଶାବାସୀଙ୍କ ଭରସା ଅଛି। ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, କେନ୍ଦ୍ରର ବି ଭରସା ଅଛି। କୌଣସି ଜଣେ ବ୍ୟକ୍ତିଙ୍କ ଭରସା ନାହିଁ, ସମସ୍ତଙ୍କର ଭରସା ତାଙ୍କ ପ୍ରତି ଅଛି।
ନିକଟରେ ଦିଲ୍ଲୀରେ 2 ଦିନିଆ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଲା। ଯେହେତୁ ଚଳିତ ବର୍ଷ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଆଉ 2024ରେ ସାଧାରଣ ନିର୍ବାଚନରେ ଓଡ଼ିଶାରେ ମଧ୍ୟ ନିର୍ବାଚନ ହେବ, ମୋର କହିବା କଥା ହେଲା, ଆପଣଙ୍କ କାର୍ଯ୍ୟକାରିଣୀ ଗୋଟେ ନିଷ୍ପତ୍ତି ନେଲା ଯେ ଗୁଜୁରାଟ ମଡେଲ ଏହିସବୁ ରାଜ୍ୟଗୁଡ଼ିକରେ ଯେମିତି ହେଲେ ଫଲୋ କରାଯିବ ଯଦି ନିର୍ବାଚନ ଜିତାଯାଏ। ଆପଣ ଭାବୁଛନ୍ତି ଯେ ଓଡ଼ିଶାରେ ଗୁଜୁରାଟ ମଡେଲ ଯଦି କାର୍ଯ୍ୟକାରୀ କରାଯାଏ ଏଇଟା ସଫଳତା ପାଇବ ବୋଲି?
ଦେଖନ୍ତୁ, ନିର୍ବାଚନରେ ଦୁଇଟା କଥା ଆପଣଙ୍କୁ, ଗୋଟେ ତ ଆପଣ ଯେଉଁ କଥା କହୁଥିଲେ ଯେ ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ, ଯଦି ଦଳ ସପକ୍ଷରେ ହାୱା ବି ଥିବ, ଲୋକେ ଚାହୁଁଥିବେ, ଯଦି ମାଇକ୍ରୋ ମ୍ୟାନେଜମେଣ୍ଟ ଠିକ୍ ଢଙ୍ଗରେ ହେବନି ତାହେଲେ ସେ ଦଳ ଜିତିବ ନାହିଁ। ଏବଂ କେବଳ ମାଇକ୍ରୋ ମ୍ୟାନେଜମେଣ୍ଟ ଉପରେ ବି ନିର୍ଭର କରୁନାହିଁ। ଯେତେବେଳେ ଲୋକେ ପରିବର୍ତ୍ତନ ଚାହିଁବେ ନାହିଁ, ଆପଣ ଯେତେ ମାଇକ୍ରୋ ମ୍ୟାନେଜମେଣ୍ଟ କରନ୍ତୁ କିଛି କାମ ଦେବ ନାହିଁ। ଆଉ ଯେଉଁଦିନ ଲୋକେ ପରିବର୍ତ୍ତନ ଚାହିଁବେ ଯେ ଗୋଟେ ସରକାରର ପରିବର୍ତ୍ତନ ଦରକାର, ଓଡ଼ିଶାରେ ଗୋଟେ ନୂଆ ସରକାର ହେବା କଥା, ସେଇଦିନ ଆପଣଙ୍କ ଏ ପଇସା ପତ୍ର ମାଇକ୍ରୋ ମ୍ୟାନେଜମେଣ୍ଟ ଦଳର ସରକାର କୌଣସି ପ୍ରକାର କାମ ଦେବ ନାହିଁ। ଏବଂ ଗୁଜୁରାଟରେ ଯେହେତୁ ଲଗାତାର ଆମେ ଜିତୁଛୁ, ସେ ମାଇକ୍ରୋ ମ୍ୟାନେଜମେଣ୍ଟର ଫର୍ମୁଲା ଲଗାଇବା ପାଇଁ ପାର୍ଟି ଚାହୁଁଛି ଏବଂ ତାହେଲେ ପାର୍ଟିର ପ୍ରତି ଯେଉଁ ଜନସମର୍ଥନ ଅଛି ଭୋଟରେ ରୂପାନ୍ତରିତ ହେବ।
ନାଇଁ, ଓଡ଼ିଶାରେ ଗୁଜୁରାଟ ମଡେଲ ଆଡପ୍ଟ କରାଯିବ, ସତରେ କ'ଣ ଏଇ ମଡେଲ ଆଡପ୍ଟ କଲେ କିଛି ସଫଳତା ମିଳିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମଡେଲ ଅର୍ଥ ହେଉଛି ଯେ ସେମାନେ କେଉଁ ଢଙ୍ଗରେ ଭୋଟ ଲଢ଼ୁଛନ୍ତି ଏବଂ ଲଗାତାର ଜିତୁଛନ୍ତି। ସେ ଭୋଟ ଲଢ଼ିବାର ତରିକା, ମ୍ୟାନେଜମେଣ୍ଟର ସିଷ୍ଟମଟା ଏଠି ଲାଗୁ କରାଯିବ ଏବଂ ସେଇ ସିଷ୍ଟମରେ ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି ଏବଂ ନିଶ୍ଚିତ ରୂପେ ସଫଳତା ହେବ, ଯେହେତୁ ଜନମତ ଆମ ସମର୍ଥନରେ ଅଛି, ବିଜେପି ସମର୍ଥନରେ ଅଛି, ଆଉ ସେ ମ୍ୟାନେଜମେଣ୍ଟ ଠିକ୍ ଢଙ୍ଗରେ ହେଲା ବେଲେ ଆମେ ଜିତିବୁ।
ପ୍ରଦୀପ ବାବୁ, ଗୋଟେ କଥା ଏବେ ଜୋର ଆଲୋଚନା ହେଉଛି ଆପଣଙ୍କ ଦଳକୁ ନେଇକି, ଆପଣଙ୍କ ଦଳର ନେତାଙ୍କୁ ନେଇକି। ଦଳରେ ଯେତିକି ବରିଷ୍ଠ ନେତା ଅଛନ୍ତି, ଦଳ ପ୍ରତି ସେମାନଙ୍କର ଆସ୍ତେ ଆସ୍ତେ ମୋହ ଭାଙ୍ଗୁଛି। ଯଦି ନିକଟରେ ଘଟିଥିବା ଉଦାହରଣକୁ ଆମେ ନେବା, ଆମେ ଦେଖିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ, ତାଙ୍କ ପୁଅ ଶିଶିର ଗମାଙ୍ଗ ଏବଂ ଆଉ ଜଣେ ବରିଷ୍ଠ ନେତା ଯିଏ ହେଲେ ଜୟରାମ ପାଙ୍ଗି, ସେମାନେ ପିଆର୍ଏସ୍ ଯୋଗ ଦେଲେ। ଏମାନଙ୍କୁ ଛାଡ଼ିଦେଲେ ଆପଣ ତ ଜାଣିଥିବେ ଯେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର, ସେ ତ ବର୍ତ୍ତମାନ କ'ଣ ଠୁସାଇକି ଅଛନ୍ତି, ଦଳ ତାଙ୍କୁ ପଚାରୁନି କି ସେ ଦଳୀୟ ଅଫିସକୁ ମଧ୍ୟ ଆସୁନାହାନ୍ତି। ମୋର ପ୍ରଶ୍ନ ହେଲା ଯେ ଦଳରେ ଯଦି ନେତା ରହିବେନି, ନୀତି ରହିବନି, ତାହେଲେ ଦଳ ଆଗକୁ କେମିତି ଯିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ନୀତି ଅଛି, ଭାରତୀୟ ଜନତା ପାର୍ଟିରେ ନେତା ଅଛନ୍ତି। ନରେନ୍ଦ୍ର ମୋଦି ଯିଏକି ସର୍ବଶ୍ରେଷ୍ଠ ନେତା, ତାଠୁ ଆଉ ବଡ଼ ନେତା କେଉଁଠି ପାଇବେ? ଏବଂ ନରେନ୍ଦ୍ର ମୋଦିଙ୍କର ଆଧାରରେ, ନରେନ୍ଦ୍ର ମୋଦିଙ୍କ ଛବିରେ ଆମେ ନିର୍ବାଚନ ଲଢ଼ୁଛୁ, ତାଠୁ ବଡ଼ ନେତା ଆପଣ କେଉଁଠି ପାଇବେ? ନେତା ଅଛନ୍ତି, ନୀତି ଅଛି, କାର୍ଯ୍ୟକର୍ତ୍ତା ଅଛନ୍ତି।
ବୁଥ୍ ପରିଚାଳନାରେ ବିଜେପି ବହୁ ଦୁର୍ବଳ ଯଦି ଆମେ ବିଜେଡିକୁ କମ୍ପେୟାର କରିବା, ଏଥିରେ ଆପଣ ଏକମତ ହୁଅନ୍ତି କି ନାହିଁ?
ମୁଁ ଏକମତ, ନିଶ୍ଚିତ ଆପଣ ଠିକ୍ କହୁଛନ୍ତି। ଯଦି ବୁଥ୍ ମ୍ୟାନେଜମେଣ୍ଟରେ ବିଜେଡ଼ିଠୁ ଆମେ ଆଗରେ ଥାନ୍ତୁ, ତାହେଲେ ବୋଧେ ଓଡ଼ିଶାର ଭୋଟ ବ୍ୟବଧାନ ବଦଳି ଯାଆନ୍ତା।
ତାହେଲେ 2024 ନିର୍ବାଚନକୁ ଆଖି ଆଗରେ ରଖିକି ଦଳ ପକ୍ଷରୁ କ'ଣ ସବୁ ପ୍ରସ୍ତୁତି ଚାଲିଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବ୍ୟାପକ ପ୍ରସ୍ତୁତି ଏବେ ଆରମ୍ଭ କଲାଣି। ଆପଣ ଯେଉଁଟା କହିଲେ ଗୁଜୁରାଟ ମଡେଲ, ବୁଥ୍ କମିଟି କିଭଳି ମଜବୁତ ହେବ, ମଣ୍ଡଳ ସ୍ତରୀୟ କେମିତି କିଭଳି ମଜବୁତ ହେବ, ନେତୃତ୍ୱର କିଭଳି ବିକାଶ ହେବ, ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ଯେଉଁ ଉପଲବ୍ଧି ଅଛି ଲୋକଙ୍କ ପାଖରେ କେମିତି ପହଞ୍ଚିବ, ନବୀନ ବାବୁଙ୍କର 23 ବର୍ଷର ଶାସନରେ ଓଡ଼ିଶାର ଦୁର୍ଗତି କିଭଳି ହେଲା, ଏ ସରକାର କିଭଳି ତଲି ତଲାନ୍ତ କଲା, ଚାଷୀର ସମସ୍ୟା, ପାଣିର ସମସ୍ୟା, ଏକଥା ଲୋକଙ୍କ ପାଖରେ ପହଞ୍ଚାଇବ ଏବଂ ବୁଥ୍ ସ୍ତର ପର୍ଯ୍ୟନ୍ତ ଲୋକଙ୍କ ଭିତରେ ସଚେତନତା, ସଂଗଠନ ତିଆରି କରିବା ପାଇଁ 2024 ପାଇଁ ଭାରତୀୟ ଜନତା ପାର୍ଟି ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛି ସାଂଗଠନିକ ଦୃଷ୍ଟିରୁ।
ପ୍ରଦୀପ ବାବୁ, ଆମେ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ଶେଷ ପ୍ରଶ୍ନ ଆପଣଙ୍କୁ, ଆଉ କିଛିଟା ମାସ ପରେ 2024 ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ଆପଣ ପୁଣି ଥରେ ନିର୍ବାଚନରେ ଅବତୀର୍ଣ୍ଣ ହେବେ?
ଦେଖନ୍ତୁ, ନିର୍ବାଚନରେ ପାର୍ଟି ଯାହା ନିଷ୍ପତ୍ତି ନେବ, ଯଦି ଭାରତୀୟ ଜନତା ପାର୍ଟି ପୁଣି ଥରେ ମୋତେ ପ୍ରାର୍ଥୀ କରିବ ପଦ୍ମପୁର ନିର୍ବାଚନରେ ଲଢ଼ିବା ପାଇଁ, ମୁଁ ନିଶ୍ଚିତ ରୂପେ ଲଢ଼ିବି। ପାର୍ଟି ଯାହା ନିଷ୍ପତ୍ତି ନେବ, ପାର୍ଟି ପ୍ରାର୍ଥୀ କରିବ, ପାର୍ଟି ଟିକେଟ୍ ଦେବ, ମୁଁ ନିର୍ବାଚନ ରଣାଙ୍ଗରେ ଲଢ଼ିବି।
ଉପନିର୍ବାଚନରେ କ'ଣ ସମସ୍ୟା ରହିଲା, କ'ଣ ଭୁଲ ତ୍ରୁଟି ରହିଲା, ଯେଉଁଟାକି ଆଗାମୀ 2024 ନିର୍ବାଚନରେ ଆପଣ କରେକ୍ସନ୍ କରିବାକୁ ଚାହିଁବେ?
ଦେଖନ୍ତୁ, ସାଙ୍ଗଠନିକ ଦୃଷ୍ଟିରୁ ଯେଉଁ ବୁଥ୍ ମ୍ୟାନେଜମେଣ୍ଟରେ କିଛି ମାତ୍ରାରେ ଆମର ଭୁଲ ରହିଲା। କିଛି କାର୍ଯ୍ୟକର୍ତ୍ତା ଯେଉଁମାନେ ଭାରତୀୟ ଜନତା ପାର୍ଟିର ସରପଞ୍ଚ, ସମିତି ମେମ୍ବର ଜିତିଥିଲେ, ସେମାନେ ପଇସା ପତ୍ର ନେଇକି ବିଜେଡ଼ିକୁ ଚାଲିଗଲେ। ତାଙ୍କର ବିକଳ୍ପ ସେଠି କେମିତି ଠିଆ ହେବ ପୁଣି? ଏବଂ ବିଜୁ ଜନତା ଦଳ ଯେଉଁ ଯେଉଁ କଥା କହିକିରି ନିର୍ବାଚନରେ ଜିତିଛି, ଲୋକଙ୍କ ଭିତରେ ଧାରଣା ଅଛି, ଲୋକଙ୍କର ଧାନର ସମସ୍ୟା ଅଛି, ସେ ସମସ୍ୟାକୁ ସବୁ ଉଜାଗର କରିବା ପାଇଁ ଏବଂ ପଦ୍ମପୁରରେ ପୁଣି ଥରେ ସଂଗଠନକୁ ଆଉ ଟିକେ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ସେ ପ୍ରକ୍ରିୟା ଆମେ ଆରମ୍ଭ କରିସାରିଛୁ।
ଦର୍ଶକ ବନ୍ଧୁ, ଆମେ ଆଲୋଚନା ତ ଶେଷ କରିବା, ତେବେ ଆଲୋଚନା ଶେଷ କରିବା ପୂର୍ବରୁ ଗୋଟେ ସ୍ପଷ୍ଟ କଥା ପ୍ରଦୀପ ବାବୁ ଆପଣଙ୍କୁ କହିବାକୁ ଚାହିଁବି। ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ଯାହା ଦେଖୁଛୁ ଗତ କିଛି ନିର୍ବାଚନରେ, ସେଇଟି ହେଲା ଟଙ୍କା ତ ସମସ୍ତେ ଖର୍ଚ୍ଚ କରୁଛନ୍ତି। ବିଜେଡ଼ି ଯେମିତି ଖର୍ଚ୍ଚ କରୁଛି, ଆପଣ ବି କିଛି କମ୍ ପଛରେ ନାହାନ୍ତି, ଆପଣ ମଧ୍ୟ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଯଦି ମାଇନରିଟି ଯଦି ଆପଣ ଆଲୋଚନା କରିବେ, ତାହେଲେ ଗୋଟେ ଜିନିଷ ସ୍ପଷ୍ଟ ହେବ। ତାହେଲେ ସେଇଟି ହେଲା ଯେ ବିଜେଡ଼ି ଯେଉଁ ଟଙ୍କା ଖର୍ଚ୍ଚ କରୁଛି, ସେଇଟା ସିଧାସଳଖ ଭୋଟରଙ୍କ ପାଖରେ ପହଞ୍ଚୁଛି। ସେପଟେ ବିଜେପି ମଧ୍ୟ ଅପର୍ଯ୍ୟାପ୍ତ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଭୋଟରଙ୍କ ପାଖରେ ଦଳୀୟ ଟଙ୍କାଟି ପହଞ୍ଚି ପାରୁନାହିଁ, ଯାହାଫଳରେ କି ଭୋଟରମାନେ ସିଧାସଳଖ ବିଜେଡ଼ି ଉପରେ ଷ୍ଟାମ୍ପଟି ମାରୁଛନ୍ତି, ବିଜେଡ଼ି ଉପରେ ମୋହରଟି ମାରୁଛନ୍ତି। ଏକଥା କ'ଣ ମିଛ?
ଏକଥା ସମ୍ପୂର୍ଣ୍ଣ ମିଛ। ଭାରତୀୟ ଜନତା ପାର୍ଟି ପଇସା ତ ଖର୍ଚ୍ଚ କରୁନି ପର୍ଯ୍ୟାପ୍ତ। ଭାରତୀୟ ଜନତା ପାର୍ଟିର ଗୋଟେ ବିଚାରଧାରା ପାର୍ଟି, ପଇସା ଦେଇକି ଭୋଟ ନେବ ନାହିଁ। କିନ୍ତୁ ବିଜୁ ଜନତା ଦଳ ପଇସା ଖର୍ଚ୍ଚ କରୁଛି ଏବଂ ଭୋଟର ପର୍ଯ୍ୟନ୍ତ ପଇସା ପହଞ୍ଚୁଛି।
ନାଇଁ ପ୍ରଦୀପ ବାବୁ, ପଇସା ସମସ୍ତେ ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ପଇସା ଖର୍ଚ୍ଚ କରୁନାହାନ୍ତି ବୋଲି କହିବେ, ତାହେଲେ ମୁଁ ଏଥିରେ ଏକମତ ହେବିନି। ପଇସା ସମସ୍ତେ ଖର୍ଚ୍ଚ କରୁଛନ୍ତି, କିନ୍ତୁ ମୁଁ ଯେଉଁ କଥାଟି ଆପଣଙ୍କୁ କହିଲି, ବିଜେଡ଼ିର ଟଙ୍କାଟା ସିଧାସଳଖ ଭୋଟରଙ୍କ ପାଖରେ ପହଞ୍ଚୁଛି, ବିଜେପିର ଟଙ୍କାଟା କେଉଁଠି ନା କେଉଁଠି ଅଧା ବାଟରେ ଅଟକି ଯାଉଛି, ଭୋଟରଙ୍କ ପାଖରେ ପହଞ୍ଚୁ ନାହିଁ।
ନା, ମୁଁ ଜୟଦେବ ଭାଇ ଆପଣଙ୍କର ଏ କଥା ସହ ସମ୍ପୂର୍ଣ୍ଣ ଏକମତ ନୁହଁ। ଭାରତୀୟ ଜନତା ପାର୍ଟି ପଇସା ଖର୍ଚ୍ଚ କରୁନି। ହଁ, ବିଜୁ ଜନତା ଦଳ ଆପଣ ଯେଉଁ କଥା କହିଲେ, ପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରୁଛି, ଭୋଟକୁ କିଣୁଛି। ଭାରତୀୟ ଜନତା ପାର୍ଟି ଭୋଟ କିଣୁନାହିଁ, ବିଚାରଧାରା ଆଧାରରେ ନିର୍ବାଚନ ଲଢ଼ୁଛି।
ପ୍ରଦୀପ ବାବୁ, ଦୀର୍ଘ ସମୟ ଧରି ଆମ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ହେଇଥିଲେ ପ୍ରଦୀପ ପୁରୋହିତ, ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ। କାର୍ଯ୍ୟକ୍ରମକୁ ଏଠି ରଖିବା, ଆପଣଙ୍କ ସାଥିରେ ପୁଣି ଥରେ ଦେଖା ହେବ ଆଉ ଏକ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ। ରହୁଛି, ନମସ୍କାର।